ସଂଗ୍ରାମ, ଯଦି ଆମେ କହିବା ପାଣିପାଗ ବିଜ୍ଞାନୀମାନଙ୍କର ଯେଉଁ ମତ ରହିଥାଏ, ଖାସ କରିକି ଫେବୃଆରୀ ମାସର ତୃତୀୟ ଚତୁର୍ଥ ସପ୍ତାହରେ ତାପମାତ୍ରା ସାଧାରଣତଃ ଟିକେ ଅଧିକା ରହିଥାଏ। ଏବଂ ଜାନୁଆରୀ ମାସ କଥା ଯଦି କହିବା, ଜାନୁଆରୀ 14 ତାରିଖ ପରଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ, ଯେଉଁ କାରଣରୁ ତାପମାତ୍ରାରେ ସାମାନ୍ୟ ଟିକେ ବୃଦ୍ଧି ଘଟିଥାଏ, ଯେଉଁ ତାପମାତ୍ରା ଫେବୃଆରୀ ମାସ ତୃତୀୟ ଏବଂ ଚତୁର୍ଥ ସପ୍ତାହରେ ସର୍ବାଧିକ ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ଥର ଯଦି କହିବା, ଏହି ତାପମାତ୍ରାର ବୃଦ୍ଧି ପାଖାପାଖି ଫେବୃଆରୀ ମାସର ଆରମ୍ଭରୁ ହିଁ ଦେଖିବାକୁ ମିଳିଛି। ଏବଂ ଫେବୃଆରୀ ମାସ ଆରମ୍ଭରୁ ଯଦି ତାପମାତ୍ରା ଦେଖିବା, ଗତକାଲିର କଥା ଯଦି ଆମେ କହିବା କିମ୍ବା ଲଗାତାର ଗତ 2 ଦିନର କଥା ଯଦି ଆମେ କହିବା, ତେବେ ତାପମାତ୍ରା ପ୍ରାୟ 35 ଡିଗ୍ରୀ ଉପରକୁ ରହୁଛି। ଅନେକ ଜିଲ୍ଲାରେ, 15 ଜିଲ୍ଲାରେ ପାଖାପାଖି ତାପମାତ୍ରା 35 ଡିଗ୍ରୀ ଉପରକୁ ରହୁଛି। ଏବଂ ଟ୍ୱିନ୍ ସିଟି କଥା ଯଦି କହିବା, ଭୁବନେଶ୍ୱର ଏବଂ କଟକ କଥା, ଗତକାଲିର ତାପମାତ୍ରା ଭୁବନେଶ୍ୱର ଯଦି ଦେଖିବା, ପାଖାପାଖି 36 ଡିଗ୍ରୀ ଉପରେ ବା 37 ଡିଗ୍ରୀ ପାଖାପାଖି ତାପମାତ୍ରା ମଧ୍ୟ ରହିଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଏଇଆ କି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଏବଂ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏଇସବୁ ଜାଗାର କିଛି କିଛି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ରାଜଧାନୀ ଭୁବନେଶ୍ୱରର କଥା ଯଦି କହିବା, ଦିନ 8ଟା ବେଳକୁ ବି ତାପମାତ୍ରା 2 ଦିନ ହେବ ଅଧିକ ଦେଖାଯାଉଥିଲା, ଗୁଳୁଗୁଳି ଅନୁଭବ ହେଉଥିଲା। କିନ୍ତୁ ଆଜିକାର ପାଗ କଥା ଯଦି କହିବା, ସାମାନ୍ୟ ଆଶ୍ୱସ୍ତିକର ପାଗ ରହିଛି, ଟିକେ କୋହଲା ପାଗ ରହିଛି ବା ମେଘୁଆ ପାଗ ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଦେଖିବାକୁ ମିଳିଛି। କିନ୍ତୁ ଏହା ବ୍ୟତୀତ ଯଦି ଦେଖିବା, ଆସନ୍ତାକାଲି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସବୁ ରହିଛି, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ଯେଉଁ ତାପମାତ୍ରା ବୃଦ୍ଧି କଥା କୁହାଯାଉଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁ କାରଣରୁ ଏସ୍ଆର୍ସିଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ, ଯେଉଁ ଜିଲ୍ଲାଗୁଡ଼ିକର ତାପମାତ୍ରା ବିଶେଷତଃ ଅଧିକ ରହୁଛି, 35 ଡିଗ୍ରୀରୁ ଅଧିକ ରହୁଛି, ଅର୍ଥାତ୍ 15ଟି ଜିଲ୍ଲା ବିଶେଷ ଭାବରେ ଫୋକସ୍ରେ ବର୍ତ୍ତମାନ ସମୟରେ ରହିଛି, ଯେଉଁ ଜିଲ୍ଲାଗୁଡ଼ିକର ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଛି, ସେସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କତା ଜାରି କରାଯାଇଛି। ଯଦି ଆବଶ୍ୟକୀୟ କାମ ନାହିଁ, ତେବେ ଖରା ବା ପିକ୍ ଆୱାର ସମୟରେ ଘରୁ ନ ବାହାରିବା, ଘରୁ ବାହାରିବା ସମୟରେ ଆବଶ୍ୟକୀୟ ସାମଗ୍ରୀ ଯେଉଁଭଳି ଭାବରେ ପାଣି ବଟଲ କଥା କୁହନ୍ତୁ କିମ୍ବା ଛତା କଥା କୁହନ୍ତୁ, ତାକୁ ନେଇକି ଯିବା, ଦିନ ସମୟରେ ଆଶ୍ରୟସ୍ଥଳୀଗୁଡ଼ିକୁ ସଜାଡ଼ି ରଖିବା, ଏସବୁ ଜିନିଷ ପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ଯେଉଁ ପରିବର୍ତ୍ତନ କଥା କୁହାଯାଉଥିଲା, ଆର୍ଦ୍ର ରହିବ। ଏବଂ ସାଧାରଣତଃ କେଉଁ କାରଣରୁ ଏହି ସମୟରେ ତାପମାତ୍ରା ଟିକେ ଅଧିକା ରହିଥାଏ ଫେବୃଆରୀ ମାସର ତୃତୀୟ ଏବଂ ଚତୁର୍ଥ ସପ୍ତାହ, ଯାହା ପାଣିପାଗ ବିଜ୍ଞାନୀମାନଙ୍କର କହିବା କଥା, ଗୁରୁଚାପ ପ୍ରଭାବରେ ବର୍ତ୍ତମାନ ସମୟରେ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ରାଜ୍ୟ ଭିତରକୁ ଏବଂ ତା ସହିତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ମଧ୍ୟ ଚାଲିଥିଲା। ଏବଂ ଏସବୁକୁ ଦେଖିଲେ ଏଇ ସମୟରେ ବିଶେଷତଃ ରହିଥାଏ, ତାପମାତ୍ରାରେ ବୃଦ୍ଧି ଦେଖାଦେଇଥାଏ। କିନ୍ତୁ ଚଳିତ ଥର ତାପମାତ୍ରାର ବୃଦ୍ଧି ପାଖାପାଖି ଫେବୃଆରୀ ମାସ ଆରମ୍ଭରୁ ହିଁ ଦେଖାଦେଇଛି। ତେଣୁ ତାପମାତ୍ରାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଅଧିକା ରହୁଛି ଏବଂ ଯାହାକୁ ନେଇକି ଆକଳନ କରାଯାଉଛି କି ବର୍ତ୍ତମାନ ସମୟରୁ ଯଦି ଏତିକି ଖରା ହେଲାଣି, ତେବେ ଆଗାମୀ ଗ୍ରୀଷ୍ମ ଋତୁରେ କ'ଣ ଖରାର ପ୍ରଭାବ କେଉଁଭଳି ଭାବରେ ରହିବ, ତାପମାତ୍ରାର ପ୍ରଭାବ କେଉଁଭଳି ଭାବରେ ରହିବ। ଏବଂ ପୂର୍ବବର୍ଷ ମଧ୍ୟ ରେକର୍ଡ ବ୍ରେକିଂ ତାପମାତ୍ରା ହୋଇଥିଲା, ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଣତ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଫେବୃଆରୀ ମାସରେ ମଧ୍ୟ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ମଧ୍ୟ ବିଶେଷ ବୃଦ୍ଧି ଦେଖିବାକୁ ମିଳୁଛି। ତେଣୁ ଜଳବାୟୁ ପରିବର୍ତ୍ତନ ମଧ୍ୟ ଏହାର ଗୋଟିଏ କାରଣ ବୋଲି କୁହାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଯାହା ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟ ପାଇଁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଟିକିଏ କୋହଲା ରହିବ। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏହାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭବ ହେବ, ଯାହାକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା କୁହାଯାଇଛି।